ରୋଟାରୀ କ୍ଲବର ୩୫ତମ ଅଧିଷ୍ଠାନ ଦିବସ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ଯୋଗ ଦେଇଥିଲେ। ପୂର୍ବତନ ରୋଟାରୀ କ୍ଲବ ସଭାପତି ଆରିଫ ଖାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପୂର୍ବତନ ସମ୍ପାଦକ ଶ୍ରୀଧର ସାହୁ ରୋଟାରୀ କ୍ଲବର ବାର୍ଷିକ ବିବରଣୀ ପାଠ କରିଥିଲେ। ରୋଟାରୀ କ୍ଲବ ଦ୍ୱାରା ବିଭିନ୍ନ ସମାଜ କଲ୍ୟାଣ କାର୍ଯ୍ୟକ୍ରମ କରାଯାଉଛି। ଆଗାମୀ ଦିନରେ ଡେଙ୍ଗୁ, ମ୍ୟାଲେରିଆ ସମ୍ପର୍କିତ ସଚେତନତା କରାଯିବା ସହିତ ନୟାଗଡ଼କୁ ସ୍ୱଚ୍ଛ ରଖିବା ପାଇଁ ସଚେତନତା ଅଭାବ ଦେଖାଦେଇଛି। ତେଣୁ ଆଗାମୀ ଦିନରେ ନୟାଗଡ଼ ସହରର ବିଭିନ୍ନ ୱାର୍ଡରେ ସଚେତନତା କରାଇବାର ଦାୟିତ୍ୱ ରୋଟାରୀ କ୍ଲବ ନେବାକୁ ବିଧାୟକ ଡକ୍ଟର ସାହୁ ପରାମର୍ଶ ଦେଇଛନ୍ତି। ୩୫ତମ ଅଧିଷ୍ଠାନ ଦିବସରେ ପୁରୁଣା ସଭାପତିଙ୍କଠାରୁ ନୂତନ ସଭାପତି ଶ୍ରୀକାନ୍ତ ଖଟେଇ ଦାୟିତ୍ୱ ଗ୍ରହଣ କରିବା ସହିତ ପୁରୁଣା ସମ୍ପାଦକ ଶ୍ରୀଧର ସାହୁଙ୍କଠାରୁ ନୂତନ ସମ୍ପାଦକ ଅବିନାଶ ସାହୁ ଦାୟିତ୍ୱ ଗ୍ରହଣ କରିଥିଲେ। ଆଗାମୀ ଦିନରେ କିପରି ଭାବରେ ରୋଟାରୀ କ୍ଲବ କାର୍ଯ୍ୟ କରିବ, ସେ ନେଇ ସୁଚିନ୍ତିତ ମତବ୍ୟକ୍ତ ରଖିଥିଲେ। ଉକ୍ତ ଉତ୍ସବରେ ଶ୍ରେଷ୍ଠ ରୋଟାରିଆନ ଭାବରେ ଧୀରେନ୍ଦ୍ର ପଟ୍ଟନାୟକ ମନୋନୀତ ହୋଇ ଅତିଥିଙ୍କଠାରୁ ସମ୍ମାନିତ ହୋଇଥିଲେ। ପ୍ରବୀର ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ।